ଦେଖନ୍ତୁ, ଏମିତିରେ ବି ତ ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଅଛି, କିନ୍ତୁ ସେ ଭୋଟର ପରିମାଣ ବଢ଼େଇବା, ସେ ଭୋଟର ବ୍ୟବଧାନ ବଢ଼େଇବା, ଏକପାଖିଆ ନିର୍ବାଚନ କରିବା ଦକ୍ଷିଣ ଓଡ଼ିଶାରେ, ଏ ସଂକେତ ଆଗରୁ ମିଳୁଥିଲା। ନବୀନ ବାବୁଙ୍କର ଆଜିର ଗସ୍ତ ପରେ ପାରଳାଖେମୁଣ୍ଡିରେ ଯେଉଁଭଳି ଭାବରେ ଜନସମୁଦ୍ର ଥିଲା, ପାରଳାଖେମୁଣ୍ଡିରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ଥିଲା, ଏକପାଖିଆ ନିର୍ବାଚନ ଦକ୍ଷିଣ ଓଡ଼ିଶାରେ ହେବ, ଏ କଥାର ସଂକେତ ଆଜି ମିଳିଲା। ଦେଖନ୍ତୁ, ଓଡ଼ିଶା ପ୍ରଦେଶର ସମ୍ଭବ ହେଇନଥାନ୍ତା ଯଦି ପାରଳା ମହାରାଜା ନଥାନ୍ତେ, ପାରଳାଖେମୁଣ୍ଡି ନଥାନ୍ତା। ଓଡ଼ିଶାର ନୂଆ ଓଡ଼ିଶା ଗଠନ କରିବାର ସଂକେତ ଆଜି ପାରଳାଖେମୁଣ୍ଡିରୁ ହିଁ ନବୀନ ବାବୁ ଦେଇଛନ୍ତି। ନୂଆ ଓଡ଼ିଶା ଗଠନ ହେବ, ନୂଆ ଓଡ଼ିଶାର ମେରୁଦଣ୍ଡ ଦକ୍ଷିଣ ଓଡ଼ିଶା ହେବ, ବିକାଶର ବ୍ୟବସ୍ଥା ଏଇଠୁ ଆରମ୍ଭ ହେବ। ଖେଳରେ ହେଉ, ଲଢ଼େଇରେ ହେଉ, ନିର୍ବାଚନ ମଇଦାନରେ ହେଉ, ଚ୍ୟାଲେଞ୍ଜ ସେଇମାନେ ଦିଅନ୍ତି ଯେଉଁମାନଙ୍କର ନିର୍ବାଚନୀ ବିଜୟ ଉପରେ ବିଶ୍ୱାସ ଥାଏ। ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ସମର୍ଥନ ଅଛି, ଆଜି ବିଜୁ ଜନତା ଦଳର ମଞ୍ଚରୁ 5ଟି ଅଧ୍ୟକ୍ଷ ଯେଉଁ ଚ୍ୟାଲେଞ୍ଜ ବିରୋଧୀ ଦଳକୁ ଦେଇଛନ୍ତି, ଚ୍ୟାଲେଞ୍ଜର ଆହ୍ୱାନ ବିଜୁ ଜନତା ଦଳ କରିଛି, ବିରୋଧୀ ଦଳ ତାକୁ ଗ୍ରହଣ କରିବା ଦରକାର ଏବଂ ସବୁ ପ୍ରଶ୍ନର ଉତ୍ତର ଦେବା ଦରକାର।